ରାତିରେ ଉଠିକି ଆସିବାକୁ ପଡ଼ିଲା 11ଟା ରାତିରେ। ରୂପା ଫୋନ୍ କଲା। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ସକାଳ ଆଉ ନୂଆ ବ୍ଲଗ୍ରେ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ତ ଆପଣମାନଙ୍କୁ ବୁଦ୍ଧ ପୂର୍ଣ୍ଣିମାର ବି ଅନେକ ଅନେକ ଶୁଭେଚ୍ଛା ଓ ଢେର ସାରା ଅଭିନନ୍ଦନ।
ଦୌଡ଼ିକି ଯାଆନା, ବ୍ୟାଗ ସବୁ ହଲଚଲ।
ଦୌଡ଼ିକି ଯାଅନି, ଠିଆ ହୁଅ।
ସେ ଉପରୁ ହେଲା, ଭିତରୁ ଗଳାଉଥିବ।
ତ ମୁଁ ଗୁଡୁଲୁକୁ ଯାଉଛି। ବସ୍ ତ ଯେ ବସିପାରେନି, ତ ଆମର ସେଇ ମନ୍ଦିର ଯାଏଁ ଆସେ, ତ ସେଇଠିକି ତାକୁ ବସାଇବା ପାଇଁ ଯାଉଛି। ଆସିଲାଟି ବସ୍। ବାଏ। ତ ହଁ, ମୁଁ ଟିକେ ଏବେ ବାହାରିଛି, ଗୁଡୁଲୁ ସ୍କୁଲକୁ ଯିବି, ଟିକେ କାମ ଅଛି। ତା ସ୍କୁଲରେ ତାର ମନ୍ଥଲି ଫିସ୍ଟା ଦେବି, ପ୍ଲସ୍ ତାର ଗୋଟେ ସମର କ୍ୟାମ୍ପ ପାଇଁ କ'ଣ ଫିସ୍ କହିଛନ୍ତି, ତ ତାର କ'ଣ ସବୁ କେମିତି ଅଛି ସେଇଟା ବୁଝିବାକୁ ଯାଉଛି। ଆଉ ତ ହଁ, ଟିକେ ଗୋଟେ ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ହେଉଛି, ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ତ ମୋତେ ବ୍ଲଗ୍ ଛାଡ଼ିବା ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଉଛି, ଏବେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହେଉଛି। ତ ଆପଣମାନେ ମୋତେ ନିହାତି କମେଣ୍ଟ କରି କୁହନ୍ତୁ ଯେ କେଉଁ ଟାଇମ୍ରେ, କେଉଁ ଟାଇମ୍ ତ କହିପାରିବି, କାହିଁକିନା ଏବେ ଏତେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ଆପଣ ମୋତେ ମର୍ଣ୍ଣିଂରେ କେଉଁ ଟାଇମ୍ଟା, ମୁଁ ଭାବୁଛି ମର୍ଣ୍ଣିଂରେ 10 AMରେ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କୁ ସୁଇଟେବୁଲ୍ ହେବ କି? ମର୍ଣ୍ଣିଂରେ 10 AM, ନଚେତ୍ ସନ୍ଧ୍ୟାରେ 8ଟା ପରେ, ମାନେ 8, ସନ୍ଧ୍ୟା 8ଟାରେ। ତ କେଉଁ ଟାଇମ୍ଟା ସୁଇଟେବୁଲ୍ ହେବ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମର୍ଣ୍ଣିଂ 10ଟା କି ସନ୍ଧ୍ୟା 8ଟା, ଏ ଦୁଇଟା ଭିତରୁ କେଉଁ ଟାଇମ୍ରେ ମୁଁ ଛାଡ଼ିପାରିଲେ ମୋ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଦେଖିପାରିବେ, ତ ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ଚାଲନ୍ତୁ ଯିବା ଏବେ ଗୁଡୁଲୁ ସ୍କୁଲକୁ। ଫିସ୍ ବି ଦେଇଦେଲି ଆଉ ସମର କ୍ୟାମ୍ପ ବିଷୟରେ ବୁଝିକି ଆସିଲି। ବଟ୍ ଗୋଟେ ଟେନସନ୍ ଜିନିଷ ହେଉଛି କି ସମର କ୍ୟାମ୍ପରେ ତାଙ୍କର ସ୍କୁଲ ଟ୍ରାନ୍ସପୋର୍ଟ ଯିବା ଆସିବା କରିବନି, ତ ଆଣି ମାନେ ନେବା ଆଣିବା କରିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବ 7ଟାରୁ 10:30। ତ ସେଇଟା ହିଁ ପ୍ରୋବ୍ଲେମ୍, କାହିଁକିନା
କାବ୍ୟାର ଅଜାନ ଆସିକି ଏଠି ବସୁଛନ୍ତି ସବୁ।
ତ କେମିତି କ'ଣ ନେବା ଆଣିବା, କାହିଁକିନା ଆଙ୍କର ବି ଅଫିସ୍ ଆଉ ମୁଁ ଗେଲୁନକୁ ଛାଡ଼ିକି 15 ଦିନ ନେବା ଆଣିବା କରିବା। ତଥାପି ଦେଖିବା, ଘରେ ଯାଇକି ଡିସ୍କସନ୍ କରିକି ଆଙ୍କ ସହିତ ଯାହା ହେବ। କାଲି ତ ଲାଷ୍ଟ ଡେଟ୍ ଅଛି ରେଜିଷ୍ଟ୍ରେସନ୍ ପାଇଁକା। ଆଉ ଗୁଡୁଲକୁ ଯାଉଥିଲା ସ୍କୁଲ ବସ୍ରେ, ତାକୁ ରଖିଦେଲି, ସାଙ୍ଗରେ ନେଇଯିବି ବୋଲି। ତ ପାର୍ଲର ଆସିଥିଲି, ଟିକେ ଆଇବ୍ରୋ ସେପ୍ ବି କରିଦେଲି। ଆଉ ଗୁଡୁଲୁ ପୁରା ବସିକି ବୋରିଂ ହେଇଗଲାଣି, ବୋରିଂ ହେଇଗଲାଣି, ବସି ବସି ବୋରିଂ ହେଇଗଲାଣି। କହୁଛି ବସ୍ରେ ପଳେଇଥିଲେ ଭଲ ହେଇଥାନ୍ତା, ବସ୍ରେ ଯାଇଥିଲେ ବୁଲି ବୁଲି ଧକ୍କା ଖାଇ ଖାଇ ଯାଇଥାନ୍ତା। ଏମିତି ମୁଁ ଡାଇରେକ୍ଟ ରୁମ୍ ଘରକୁ ନେଇଯିବି।
ଡାଇରେକ୍ଟ ଆଣି ଘଣ୍ଟାଏ ଠିଆ କରିବୁ ଏଠି ଆଉ ବସ।
ବସିବନି, ମାନେ ଟୋଟାଲ ତାର ପେସେନ୍ସ ହିଁ ନାହିଁ। କ'ଣ କରିବ ତା ଜୀବନରେ? ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଗଲେ କେତେ ସମୟ ଯେ ୱେଟ୍ କରିବାକୁ ଯାଏ, ସେଟା ଯେ ଇଣ୍ଟରଭ୍ୟୁ ଫେସ୍ କରିଥିବ ସେ ଜାଣିଥିବ। ମୁଁ ତ ଫେସ୍ କରିଛି ବହୁତ। ଆସିଲା ପରେ ଟିକେ ଗେଲୁନକୁ ନେଇକି ଏପଟକୁ ଆସିଛି ବୁଲିବା ପାଇଁକା। ଆଜି ବେଙ୍ଗୁଲି ସ୍କୁଲ ଯାଇନଥିଲୁ? କାହିଁ ସ୍କୁଲ ଯାଇନୁ ବେଙ୍ଗୁଲି? ଯାଇନି, ଗୋଟେ ଖୁସି ଆଉ ନା, ଗୋଟେ ଖୁସି ଆଉ। ଗେଲୁନ ଟିକେ ହାଇ କରିଦେଲୁ, ହାଇ।
ଏ ଛି ଛି ଛି, ଖାନା ଖାନା।
ଖୁଡ଼ି କଣ ପୋଡ଼ିଗଲା କି? ଏଡେ ଜୋର ଗନ୍ଧ ହଉଛି ବେ। ସେଉ ପୋଡ଼ିଗଲା? ଓହୋ, ପ୍ରେସର ବସେଇ ନଥିଲ କି? ହଁ, କେତେ ଜୋର ଗ୍ୟାସ୍ ହଉଛି। ଚୁନୁ, ସବୁ ଜିନିଷ ପାଟି।
ନାଇଁ।
ଦେଖିବା ଫ୍ରିଜରେ କ'ଣ ଅଛି। ନେଲ୍ ପଲିସ୍, ଏତେ ସାରା ନେଲ୍ ପଲିସ୍ ଅଛି, କିନ୍ତୁ ସବୁ ଶୁଖି ଯାଇଥିବ। ନେଲ୍ ପଲିସ୍ ଲଗାଇବାକୁ ଟାଇମ୍ ବି ହେଉନି। ବହୁତ ଅସନା ହେଇଯାଇଛି ଜାଗାଟା, ଟିକେ ସଫା କରିଦେବା। ଅସନା ହେଇଥିଲା, ଏଟାକୁ ବତୁରେଇ ଦେଲି। କେତେ ସାରା ନେଲ୍ ପଲିସ୍ ଅଛି, କିନ୍ତୁ ଫିର୍ ବି ମୋ ହାତ ଖାଲି, ଲଗେଇବାକୁ କେବେ ଟାଇମ୍ ବି ହେଉନି। ଇଏ ଶୁଖିଛି କି ଅଛି ଦେଖିବା ଟିକେ। ମୁଁ ଏଠି କିଛି ପାଣି ଗରମ କରି ନେଇଛି, ମାନେ ବେଶୀ ଫୁଟେଇନି କି ବେଶୀ ଥଣ୍ଡା ନାହିଁ, ମିଡ଼ିୟମ୍ ଅଛି। ତ ଏବେ କ'ଣ କରିବି, ନେଲ୍ ପଲିସ୍ ଗୁଡ଼ିକୁ ଆ ଦେହରେ ପକାଇଦେବା, କାହିଁକିନା ଯେଉଁ ନେଲ୍ ପଲିସ୍ ଗୁଡ଼ା ସବୁ ଶୁଖି ଯାଇଥିବ, ସେ ଗରମ ପାଣିରେ ପଡ଼ିବା ଦ୍ୱାରା ପୁଣି ମାନେ ହେଇଯିବ ଠିକ୍ ସେ ଲଗେଇଲା ଭଳିଆ। ଆଉ ଯେଉଁଗୁଡ଼ା ପୁରା ଶୁଖି ଯାଇଥିବ, ନ ହେବା କଥା, ସେଗୁଡ଼ା ହେବନି। ତ ଆକୁ ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ପାଇଁ ଛାଡ଼ିଦେବା, ଆଉ ସେ ତା ଭିତରେ ଭଲସେ ମିଶିଯିବ। ତ ଏବେ ଦେଖିବା ନେଲ୍ ପଲିସ୍ ଗୁଡ଼ିକ, ଯେଉଁଟା ଶୁଖିଯାଇଛି ସେଇଟା ବାହାରିବନି, ଏଇଟା ଠିକ୍ ଅଛି। ତ ସବୁ ନେଲ୍ ପଲିସ୍ ମୁଁ ଗୋଟି ଗୋଟି କରି ଚେକ୍ କରିନେଲି। ତ ପାଖାପାଖି 4ଟା ଖଣ୍ଡେ ନେଲ୍ ପଲିସ୍ ଶୁଖିଯାଇଛି, 2ଟା ଖଣ୍ଡେ ଭଲ ଅଛି। ତ ଯେଉଁ ନେଲ୍ ପଲିସ୍ ଗୁଡ଼ା ଭଲ ଅଛି ତାକୁ ରଖିବି, ବାକି ଗୁଡ଼ିକ ସବୁ ଫୋପାଡ଼ି ଦେବା। ତ ଆଜି ପୂର୍ଣ୍ଣାହୁତି ଆମର, ତ ବହୁତ ଜୋର ଯଜ୍ଞ ବଢ଼ିଲାଣି, ଆଉ କିଛି ସମୟ ପରେ ଲାଷ୍ଟ ପୂର୍ଣ୍ଣାହୁତି ହେବ। ଆଉ ଖାଇବା ପିଇବା ବି ହୁଏ, ବହୁତ ସାରା ଲୋକ ଆସନ୍ତି।
ଆମେ ବି ଯାଉ, କିନ୍ତୁ ଏ ବର୍ଷିକିଆ ଯୋଗୁଁ ପୂର୍ଣ୍ଣାହୁତି ଦେଖିବାକୁ ଯିବୁନି। ଏଇ ପ୍ରସାଦ ପାଇବା ପାଇଁ ଯାଇ ବି ପାରୁ, ନ ଯାଇପାରୁ, ସେଇଟା ବି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି। ଏସବୁ କାମ ସାରିକି 4ଟା ବେଳେ ଏତେ କାମ ଥିଲା। ଗେଲୁନ ତ ଏତେ ହଇରାଣ କରୁଛି 4 ଦିନ, ବିଲକୁଲ କହୁଛି କିଛି ଖାଇବିନି। ତ ତାକୁ ମାନେ ସବୁ ପୁରା ଏମିତି ଅସନା କରିଦେଇଥିଲା ମୋତେ ସିଝା ଆଉ ଇଏ ଖାଇକି। ତାପରେ ଆଜି ଟିକେ ଘିଅ କଲି ସେଇଠିକି ପଠେଇବି ବୋଲି, ତ ପୁରା ଝାଳ ନାଳ ହେଇଯାଇଥିଲା। ତ ଗଲି, ଭଲସେ ଟିକେ ଗାଧେଇ ପଡ଼ିଲି, ବହୁତ ଫ୍ରେଶ୍ ଲାଗୁଛି। ତ ଆଉ କେବେ ଘିଅ ବନେଇଲା ବେଳେ କେମିତି ତାକୁ ମୁଁ ଘିଅ ବନାଏ, ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ମୁଁ ତ ଦୁଇଟା ପ୍ରୋସେସ୍ରେ କରିହେବ, ଗ୍ରାଇଣ୍ଡରରେ ବି କରିହେବ, ହାତରେ ବି ଗୋଳି ହେବ। ତ ମୁଁ ଦେଖେଇବି ମୁଁ କେଉଁ ପ୍ରୋସେସ୍ରେ କରେ। ନାନୀ ଯାଇଥିଲେ ଆଇସ୍କ୍ରିମ୍ ପାଇଁ କି, ମୁଁ ଜାଣିଛି ଭୋଗରେ କିଛି ସବୁ ନଥିବ, ଆଇସ୍କ୍ରିମ୍ ନେଇକି ଆସିଛନ୍ତି। ଯଜ୍ଞ ଦେଖିକି ଆଇଲ? ଯଜ୍ଞ ଦେଖିକି ଆଇଲ? ଯଜ୍ଞ ଦେଖିକି ଆଇଲ? ଯଜ୍ଞ ଦେଖିକି ଆଇଲ? କାଲୁଣି କଣ ସବୁ ଆଇଲ? ଏଇ ପୁରୁଣା ଲୁଗା ପିନ୍ଧି ଯଜ୍ଞ ଦେଖିବାକୁ ଯାଇଥିଲ?
ଇଏ କାଇଁ କାନ୍ଦୁଛି?
ସେ ଆଇସ୍କ୍ରିମ୍ ଖାଇବ।
ନାଇଁ, ତା ପାଇଁ ତ
ସେ ଆମ ପାଖରୁ ଖାଇବ। ଏଇ ନେ, ହଉ ନେ, ତୁ ନେ।
ଦିଦାର ଗୋଟେ, ମୋର ଗୋଟେ। ମୋର ବି ଗୋଟେ ଭାଗ ନା?
ତାର ଗୋଟେ ଭାଗ ସବୁଥିରେ।
ଏଇଟା, ଏଇଟା, ଏଇଟା।
ଆ ଏଇଠିକି ଆ।
ଏଇଟା।
ତ କାମ ସରିଛି, ମୁଁ ପିନ୍ଧି ସାରିଛି। ଆମେ ଏବେ ମନ୍ଦିରକୁ ଯିବୁ ଆଉ ପ୍ରସାଦ ପାଇବା ପାଇଁକା। ଗେଲୁନ ଘରେ ରହିବ, ସେଥିପାଇଁ ମୁଁ ଶୁଖେଇ ଦେଇଛି। ଆଉ ଦେଖିବା ନାନୀ କାମ ସାରିଲାଣି କି ନାହିଁ। ସଇଲା ତମ କାମ? ଭାଇ ଏତେ ବିକଳ ହଉଛନ୍ତି, ସେ ତଳୁ ଯାଇ ଉପରକୁ ବସି ଆସିଲା। ଯା ଯା, ଜଗିକି ରହୁଛି ଡେଲି ଦାଣ୍ଡରେ। ଡାଡି ଆସିଲେ ଗାଡ଼ିରେ ବସିବ। ଦିନ ଯାକ ଆଜି ଭାଇଙ୍କ ଗାଡ଼ିରେ ବସି ବୁଲିଛି। ନାନୀଙ୍କ କାମ ସରିଲା। ତାଙ୍କର ସବୁବେଳେ ଲେଟ୍, ଅଲୱେଜ ଲେଟ୍।
ହଁ, ମୁଁ ମୋର କାମରେ ତୁ ଖାଲି ଲୁଗା ପିନ୍ଧିକି ବାହାରି ପଡ଼ିଲି।
ଆଉ କଣ ଲୁଗା ପିନ୍ଧି ନଥାନ୍ତି? ଆଉ କଣ ପିନ୍ଧିଥାନ୍ତି? ଲୁଗା ପିନ୍ଧିକି ଯିବା କଥା, ଆଉ ଡ୍ରେସ୍ ପିନ୍ଧିକି ଯାଇଥାନ୍ତି। ନନାଙ୍କୁ ଦିଅ ନନା। ନାଇଁ, ଖାଲି ପାଦରେ ଯା, ଚପଲ ବହୁତ ଲୋକ ସେଠି ଭିଡ଼ରେ ଚୋରି। ତ
ମନ୍ଦିର ଆସିଲେ ଖାଇବାକୁ।
ଠାକୁରଙ୍କ ପ୍ରସାଦ ପାଇବାକୁ ଆସିଛି। କିଏ ବା ସେ? ନାଇଁ, କହିବନି ମୁଁ ତ। ଏଇ ଆମ ଗାଁ ମନ୍ଦିର, ସେ ସୁନ୍ଦର।
ବୁଲି ଆମେ କେତେବେଳୁ ଆସିଲୁ ନା, ଆସିକି ଯାଇଥିଲୁ, ପୁଅ କାନ୍ଦିଲା ତ।
ପଳେଇଥିଲୁ। ଆଉ କଣ କରିବୁ, ପୁଅ କାନ୍ଦିଲା। ଆଉ ସୋନାଲି, ଆମ ସୋନାଲି କି ଚିହ୍ନିଛ?
ନା।
ତା ଦେହରେ ମାଉଁସ ଲାଗିବନି, ଖାଲି ଆଇସ୍କ୍ରିମ ବିକା ପଡିଛି। ଆଇଥିଲୁ, ପଳେଇଲୁ ବା, ପୁଅ କାନ୍ଦିଲା। ଲୋକ ପୂଜାକୁ ଖୋଜୁଛନ୍ତି, ପୂଜାକୁ ଖୋଜୁଛନ୍ତି। ପୂଜା ଯାଏ ଟିକେ ଭିଡ଼ିଓରେ ବାହାରେ, ପୂଜା ଆଉ ଯାଉନି। ଏ ଆସ ଆସ, ଆମ ଘର ଲୋକ ବସୁଥିବେ। ହଉ, ତମର ସିଏ, ତମେ ତାର। ଆଉ ଚାଲ। ବାପା, ଭିଡ଼ କେତେ ଭିଡ଼ ଦେଖିପାରୁଥିବେ।
କୋଉଠି?
ଚାଲୁନ ଭିତରକୁ। ରୂପା କୋଉଠି ବେ? ତ ଏଇଟା ଆମ ଯଜ୍ଞ ମଣ୍ଡପ।
ଆମେ ବସିଯିବା, ଚାଲ ଏଇଠି ବସିଯିବା। ଆସୁନ, ଏଇଠି ବସୁନ, ଏଇଟା ବାଟଟା। କୋଉଠି ବସିବ?
ରହିଯା ଟିକେ, ରହିଯା ଟିକେ, ରହିଯା। ଆରେ
କୋଉଠି? ରୂପାରି ହେ ସେଠି, ରୂପା ସେଇଠି ବସିଛି।
ହଁ, ଜମେଇଯିବ।
ଆଉ
ଜମା କୋଉଠି ବି ଜାଗା ନାହିଁ।
ଏଇଠି ବସିଛୁ? ଏଇଠି ନାଇଁ ମ, ହେଲାନି ଜାଗା, ଟିକେ ଡେରି ହେଇଗଲା ଆସୁ ଆସୁ, ତ ସେଥିପାଇଁ ଆମେ ୱେଟ୍ କରୁଛୁ, ଏତିକି ଜଣ ରହିଗଲୁ। ଆଉ ଏମାନେ ଫାଷ୍ଟ ଫାଷ୍ଟ ଉଠିଲା ପରେ ଆମେ ବସିବୁ। ଆଉ ଆମ ଗାଁ ମନ୍ଦିର ବୁଲେଇକି ଦେଖେଇବା ପାଇଁକି ବି ଇଚ୍ଛା, କିନ୍ତୁ ମନ୍ଦିର ଭିତରକୁ ଯିବିନି, କାହିଁକିନା ବର୍ଷିକିଆ ଯାଇନି। ତ ବର୍ଷିକିଆ ଗଲା ପରେ ଆପଣଙ୍କୁ ଦେଖେଇବି ଆମ ବାଲୁଙ୍କେଶ୍ୱର ମହାଦେବ, ମୋ ଇଷ୍ଟ ଦେବତା, ପୁରା ପ୍ରତ୍ୟକ୍ଷ ଠାକୁର। ପାର ଆମର ପୁରା ଗିଳିବାରେ ଲାଗିଛି। ପାର ଟିକେ ଅନଉନ, ମୁହଁକୁ ବି ଅନଉନ। ଭାଉଜମାନଙ୍କ ପାଇଁ ଦିଟା ଜାଗା ରଖିଥିଲେ ହେଇନଥାନ୍ତା? ବିଚାରା ନାନୀ ଅନେକ ବଇଛନ୍ତି ପଥର ଧରିକି, କହୁନ ଖାନକ ଦେରେ। ଆମେ ବସିଲୁ, ଖାଇବା ଆରମ୍ଭ ହେଲା। ନାନୀ ଏପଟେ ବସିଛନ୍ତି, କ୍ୟାମେରାରେ ରହିଯାଉଛି। ଭାତ, ଡାଲମା, ଖଟା। ଆମେ ପୁରା ଘରକୁ ଆସିଲା ବେଳକୁ ପୁରା ଗେଲୁନ କାନ୍ଦି ବୋବେଇ ପୁରା ଆକ୍ରାନ୍ତ। ଭାଇକି ଆଙ୍କୁ ବୋଉଙ୍କୁ ପୁରା ହଇରାଣ କରି ନାକରେ ପାଣି ପିଆଇ ଦେଇଛି। ଆଉ ତାକୁ ଆସିକି ଶୁଆଇଦେଲି ଆଗ, କାହିଁକିନା ତାକୁ ଅଲରେଡ଼ି ନିଦ ବି ପଳେଇ ଆସିଥିଲା। କିଛି ଖାଉନି, ବହୁତ ହଇରାଣ କରୁଛି। ମୋତେ ଲାଗୁଛି କ'ଣ ହେଇଛି, ତାକୁ ଟିକେ ଡକ୍ଟର ଦେଖାଇବାକୁ ପଡ଼ିବ। ଶୋଇପଡ଼ିଲାନି ମୋ ଧନ ଏଇଠି ଗେଲୁନ। ଆଉ ଯାଉ, ବହୁତ ଦିନ ପରେ ମନ୍ଦିର ପ୍ରସାଦ ଖାଇକି ପୁରା ଏକଦମ ଶାନ୍ତି ଲାଗୁଛି। ଏଇ ଜିନିଷ ଘରେ ତମେ ଯେତେ ଭଲରେ କର, କିନ୍ତୁ ମନ୍ଦିର ପ୍ରସାଦରେ ଏତେ ବାସ୍ନା, ଏତେ ଆତ୍ମତୃପ୍ତି କହିପାରିବିନି। ମାନେ କରୋନା ପରେ ତ କୌଣସି ମନ୍ଦିରରେ ହିଁ ଖାଇନଥିଲି। ବହୁତ ଦିନ ପରେ, ବୋଧେ 2 ବର୍ଷ ପରେ କି 3 ବର୍ଷ ପରେ ମନ୍ଦିରରେ ଖାଇଲି। ବହୁତ ଶାନ୍ତି ଲାଗିଲା, ମାନେ ଏତେ ଆତ୍ମା ଶାନ୍ତି ଲାଗୁଛି କହିପାରିବିନି। ଆଉ ଯେହେତୁ ଅରୁଆ ଗୁଡ଼ା ଖିଆ ହେଇଛି, ରାତି ଟାଇମ୍ଟା ତ ଭଲ ଲାଗୁନି, ସେଥିଲାଗି ଟିକେ ପାଣି ପିଇଦେବା।
ଥଣ୍ଡା।
ଜମା ପିଇନା ତ, ଥଣ୍ଡା ହେଇଛି, ଥଣ୍ଡା ପାଣି ଜମା ଭୁଲରେ ପିଇନା। ଘିଅ ବି କରିକି ଥୋଇଥିଲି, ତାକୁ ଛାଣିନି, ତାକୁ ଟିକେ ଆଉ ଟିକେ ଉଷୁମ କରିକି ଛାଣିବି, ଥଣ୍ଡା ହେଇଗଲାଣି। ଆଉ ଏମାନେ ଆଙ୍କ ପାଇଁ ତ ହେଇଥିଲା ରୁଟି ଡାଲମା, ଇଏ ଖାଇଦେଲେ। ଆଉ ବୋଉ ପିଠା ଡାଲମା ଖାଇଦେଲେ। କ'ଣ ତାକୁ ଲାଗନା, ସେ ପଡ଼ିବ କାନ୍ଥରେ। ଆମର ଇଲେକ୍ଟ୍ରିକ୍ ବିଲ୍ ଆସିଛି, ଆଉ ଏଇଟା ପତିଆକୁ ଦେଖିନାହାନ୍ତି, ତାଙ୍କୁ ଦେଇଦେବା। ଶୋଇପଡ଼ିଲ ନା କ'ଣ? ନିଅ ତମର ଗୋଟେ ଜିନିଷ। ହଁ ଗୁରୁଲ, ତୁ ପାଠ କଲୁନି, ମୋବାଇଲ ଦେଖିଲୁ ନା? ହଉ।
2848, ମାନେ ଡ୍ୟୁ ଡେଟ୍, ରିବେଟ୍ ଡେଟ୍ 22 ତାରିଖ ଭିତରେ ଦେଲେ, ନହେଲେ ତାପରେ 2899।
ଗରମ କେମିତିଆ ହଉଛି?
ଏସି ମାରିକି ଶୋଉଛ ବସିକି, ଦିନ ଯାକ ଏସି ଲଗେଇ ଶୋଉଛ।
କୋଉଠି ଦିନ ଯାକ? ସେ ଖରାବେଳେ ତ ଘଣ୍ଟା 2 ଘଣ୍ଟା କୋଉଠି ଲାଗୁଛି ନ ଲାଗୁଛି।
ଆଗ ମାସକୁ ଯଦି 3000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବ, ଖାଇବ କଣ?
କଣ କରିବା ଆଉ?
ତମେ ଯାହା କରୁଛ କର। ଧର ତମ ବିଲ୍।
ବିଲ୍ ତମେ ରଖିବ, ତମେ ଦବ ନା, ମୁଁ କଣ ବିଲ୍?
ଦୋକାନ ସେ ଡ୍ରରେ ପକା।
ବିଲ୍ ଆଉ ଖାଲି କ'ଣ ଏସି ଯୋଗୁଁ ବିଲ୍ ଆସୁଛି? ପାଣି ମଟର ଲାଗୁଛି ଦି ଟାଇମ୍ ସିନା, ଏଗୁଡ଼ାକର ବିଲ୍ ଆସୁନି, ଖାଲି ଏସିର ବିଲ୍ ଆସୁଛି।
ପୁରାଣା କେତେ କଥା କହିବି, ମଟର ଲାଗୁଛି, ଫ୍ରିଜ ଲାଗୁଛି।
ମାନେ ଫ୍ରିଜ୍ ଲାଗୁନାହିଁ, ଫ୍ରିଜ୍ ତ ସେପଟ ଆଉ ଗୋଟେ ଇଲେକ୍ଟ୍ରିକ୍ କନେକ୍ସନରେ ଲାଗୁଛି, ନହେଲେ ତ 4000 ବିଲ୍ ହେଇଯାଇଥାନ୍ତା। କହିବାକୁ ଗଲେ ବିଲ୍ କମିଛି ଖରାଦିନେ, କମିନି? ଆମର ଆଗରୁ କେତେ ଆସୁଥିଲା ଖରାଦିନେ?
କିଛି କମି।
କୋଉଠି କମିଛି? କମି
ଛାଡ଼ ସେ ଛାଡ଼।
ଏ ଖରାଦିନେ ଟିକେ ବିଲ୍ ଅଧିକ ଆସିବ ଆଉ ତାପରେ କମିଯିବ ଆଉ। ତ ବିଲ୍ ଆମର ଆସିଛି 2899। ମାନେ ଯଦି ଲେଟ୍ରେ ଦେବ, ଯଦି ଲେଟ୍ ପୂର୍ବରୁ ଦେବ ତ 2848 ଆସିଛି। ଏତେ ବିଲ୍ ଆସୁଛି କ'ଣ? ଗରମରେ ବି ରହି ହେଉନି, ଏସି ନ ଚଲେଇକି ବି ରହି ହେବନି। ଆଉ ଏତେ ବିଲ୍ ଦେଲେ ଖାଇବ କ'ଣ? ଦୁଇଟା ଛୁଆ ପାଠ ପଢ଼ିବେ, ତା ଦେହରେ ବିଭିନ୍ନ ଖର୍ଚ୍ଚ ଅଛି।
କ'ଣ କରିବା, ଏସି ବି ଏତେ ତଥାପି ଲାଗୁଛି। ଏବେ ଯେଉଁ ଗରମ ପଡ଼ିଛି, ଗେଲୁନ ତ ଜମା ରହିପାରୁନି, ସେଥିଲାଗି ଲାଗିଯାଉଛି। ଆଉ କ'ଣ କରିବା? ତଥାପି ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଦୁଇଟା, ମାନେ ଗୋଟେ ଆମର ଅଛି, ଆଉ ଗୋଟେ ଅଛି, ମାନେ ଆଉ ଗୋଟେ କନେକ୍ସନ୍ରେ ସେପଟ ଫ୍ରିଜ୍ ସବୁ ଚାଲୁଛି। ନହେଲେ ଆଗରୁ ତ ଆମର ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା, ମାନେ ଖରା ଦିନ ହେଲେ, ମୋର ଯେତେବେଳେ ବାହାଘର ନୂଆ ନୂଆ ହେଇଥିଲା, ଗୁଡୁଲ ଛୋଟଟେ ହେଇଥିଲା, 4, 4.5 ବିଲ୍ ଆସୁଥିଲା। ତ ଟିକେ ମାନେ ଯେହେତୁ ଦୁଇଟା ପାର୍ଟ ହେଇଯାଇଛି। ଶୋଇପଡ଼ିଲେଣି ସମସ୍ତେ ଯେ ଯୁଆଡ଼େ। ଆଜି ସବୁ ବହୁତ ଶୀଘ୍ର ଶୋଇପଡ଼ିଛନ୍ତି। ତ ମୁଁ ଏଠି ମେଥି, ପାନମଧୁରୀ ଆଉ ପାନମଧୁରୀ ଫୁଟେଇଛି ପତି ବାବୁଙ୍କର ନା, ତ ଏଇଟାକୁ ଛାଣିକି ରଖିଦେଇକି ତାପରେ ଶୋଇବି। ମୋତେ ବି ନିଦ ବହୁତ ଜୋର ଆସିଲାଣି, ବହୁତ ଟାୟାର୍ଡ଼ ଲାଗୁଛି। ଆଜି ଗୋଟେ ଦିନରେ ମୁଁ ତିନି ଥର ଅରୁଆ ଖାଇଛି। ମାନେ ମର୍ଣ୍ଣିଂ ଟାଇମ୍ରେ ଖାଇଥିଲି, ମର୍ଣ୍ଣିଂ ଟାଇମ୍ରେ କହୁଛି, ସରି, ମାନେ ଖରାବେଳେ ଖାଇଥିଲି ଅରୁଆ ଭାତ, ଡାଲମା, ଆଉ ହେଇଥିଲା ଆମ୍ବ ଖଟା, ଆଉ ଏଇ ଯେଉଁ ଦଳାଦଳି କରି ସବୁ ଖାଇଥିଲି। ତାପରେ ପୁଣି 3ଟା 3:30 ବେଳେ ଏଇଠି ଘର ପାଖରେ ଜଣଙ୍କର ଦିନ ଥିଲା ଆଜି, ସିଏ ଦେଇଥିଲେ ଅବଢ଼ା, ଡାଲମା ଏମିତି ସବୁ, ତାକୁ ଖାଇଥିଲି। ପୁଣି ସେଠି ଯାଇକି ଖାଇଲି। ମାନେ ତିନି ଟାଇମ୍ ଅରୁଆ ଖାଇଦେଇଛି, ଯେମିତି ବଡ଼ି ହଲୁନି, ଗରିଣ୍ଡା କାଠ ଭଳିଆ ଲାଗୁଛି। ତ ଏଇଟାକୁ ଛାଣିକି ରଖିଦେବି, ଶୋଇବା। ବଡି ବି ରେଷ୍ଟ ଖୋଜିଲାଣି। ସକାଳେ ପୁଣି ଗୁଡୁଲର ସ୍କୁଲ ଅଛି। ଆଉ ନାନୀ ତ ଆମର ଅଲରେଡ଼ି ଶୋଇପଡ଼ିଲେଣି, ତାଙ୍କ ପହଡ଼ ପଡ଼ିଗଲାଣି, ଅରୁଆ ଖାଇକି ତାଙ୍କୁ ବାଧା ହେଇଯାଇଛି। ତ bye bye, good night, love you all. ପୁଣି ରାତିରେ ଉଠିକି ଆସିବାକୁ ପଡ଼ିଲା 11ଟା ରାତିରେ। ରୂପା ଫୋନ୍ କଲା, ମନ୍ଦିରରୁ କ'ଣ କ୍ଷୀରି, ଖଟା, ଡାଲମା କ'ଣ କକୁ ସବୁ ଆଣିଛନ୍ତି, କହିଲା ନେଇଯାଅ ଟିକେ ଖାଇବା ଘରେ। ତ ଆଣିକି ଫ୍ରିଜରେ ରଖିଦେବା, କାଲି ଖିଆ ହେବ। ଗୁଡୁଲକୁ ପଠେଇଛି, ଗୁଡୁଲ ଯାଇଛି। ଆଉ ମୁଁ ତ ନାଇଟ୍ ପିନ୍ଧି ଦେଇଛି, ସେଥିଲାଗି ଗଲିନି। ଶାଢ଼ୀ ପିନ୍ଧି ଦେଇଥିଲେ ଯାଇଥାନ୍ତି। ଏଇଠି ଆସି ୱେଟ୍ କରିକି ତାକୁ ଠିଆ ହେଇଛି। ପୁରା ଯେ ଯୁଆଡ଼େ ଶୋଇପଡ଼ିଛନ୍ତି, 11ଟା ରାତି ହେଲାଣି। ତ ଗୁଡୁଲୁ ନେଇକି ଆସିଲା କ୍ଷୀରି। ବାପରେ, ଏତେ କ୍ଷୀରି! ଯା ଖଟା ନେଇକି ଆ। ମୁଁ ଏଠି ଠିଆ ହେଇଛି। ହୁଁ ହୁଁ ଏ ଡାଲମା ଆଣିନ? ଆବେ ପାର, ଡାଲମା ଆଣିନ? ଡାଲମା ଟିକେ ଦଉନ। ଆସ, ନେଇ ଆସ ତା। ଏଇଠି ରଖିଦିଅ, ମୁଁ ନେଇକି ସବୁ ରୁମ୍ରେ ରଖିଦେ। ସେ ଆଣୁନ।